ଏବେ ଚର୍ଚ୍ଚାରେ ରାଜଧାନୀ ଭୁବନେଶ୍ୱରର ରାଜନୀତି। ଭୁବନେଶ୍ୱର ମଧ୍ୟରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ଅଶୋକ ପଣ୍ଡା। କ'ଣ ରହିଛି ତାଙ୍କର ଇଲେକ୍ସନ ଷ୍ଟ୍ରାଟେଜି, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ଆମେ ସିଧାସଳଖ ଆଲୋଚନା କରିବା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ। ସାର୍, କ'ଣ କହିବେ, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଏବେ ପରବର୍ତ୍ତୀ ପଦକ୍ଷେପ କେମିତି ରହିବ, କେମିତି ରହିବ ନିର୍ବାଚନରେ?
ପ୍ରାର୍ଥୀପତ୍ର ଦାଖଲ କରିଛି, 4 ସେଟ୍ ନାମାଙ୍କନ ଦାଖଲ କରିଛି, ଗୋଟିଏ ସେଟ୍ ଓଡ଼ିଆରେ ଦେଇଛି। ଏଥିପାଇଁ ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ, ତେଣୁ ମୁଁ ଉଚିତ ମନେ କଲି ମୁଁ ତାକୁ ଓଡ଼ିଆରେ ଦେବି ବୋଲି। ଆଉ 3ଟି ଇଂରାଜୀରେ ଅଛି। ନାମାଙ୍କନ ତ ଦାଖଲ ହେଇସାରିଛି। ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋର ଏ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି ଯେ ଏକାମ୍ରବାସୀ ଅତୀତ ଯେମିତି ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରିଥିଲେ, ଯାହା ବିକାଶମୂଳକ କାର୍ଯ୍ୟ ହେଇଛି ତାକୁ ଆଧାର କରି ସିଏ ହେଲା ମୋର ସବୁଠୁ ବଡ଼ ପୁଞ୍ଜି। ମୁଁ ନିଶ୍ଚିତ ଭାବେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବି। ମୋର ଆଶା ସେମାନେ ମୋତେ ଆଶୀର୍ବାଦ କରିବେ ବୋଲି ମୋ ବିଶ୍ୱାସ।
ଯେଭଳି ଭାବେ ବିଜେଡି ସୁପ୍ରିମୋ ଆପଣଙ୍କ ଉପରେ ଆସ୍ଥା ରଖିଛନ୍ତି, ଦୁଇ ଦୁଇଥର ବିଧାୟକ ପରେ ମନ୍ତ୍ରୀ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାର୍ ଯେଉଁ ରହିଛି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର କଥା କୁହନ୍ତୁ ଏବଂ ବିକାଶର କଥା କୁହନ୍ତୁ, କିଭଳି ରହିବ ଆପଣଙ୍କ ଷ୍ଟ୍ରାଟେଜି ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ନାଇଁ, ଦେଖନ୍ତୁ, ବିକାଶ ଧାରା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଛି, ସେ ଯେଉଁ କ୍ଷେତ୍ର, ପିଇବା ପାଣି କ୍ଷେତ୍ର ହେଉ, ରାସ୍ତାର ଉନ୍ନତି ହେଉ, ପଞ୍ଚାୟତର ନଦୀବନ୍ଧ ଦୃଢ଼ୀକରଣ ହେଉ, ବସ୍ତି ଥଇଥାନ, ଏଇ ରାସ୍ତା ଆରପଟେ ମହିଷାଖାଲ ବସ୍ତି ଯେଉଁ ଥଇଥାନ 50 କୋଟି ଟଙ୍କାରେ ହେଇଛି ଏକାମ୍ବରେ, ନିଶ୍ଚିତ ଭାବେ ଅନେକ କାର୍ଯ୍ୟବନ୍ଧ ସେ ଦିଗରେ କରିବାର ଅଛି ଏଇସବୁ ସେକ୍ଟରରେ। ତେଣୁ ତାକୁ ଆଗାମୀ ଦିନରେ ଅବ୍ୟାହତ ରଖିବା ପାଇଁ, ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୋର ଉଦ୍ୟମ ରହିବ।
ସାର୍, ଭିନ୍ନ ଦଳର ଭିନ୍ନ ଷ୍ଟ୍ରାଟେଜି ସହିତ ଲୋକମାନଙ୍କ ପାଖରେ ପହଞ୍ଚିବା ପ୍ରୟାସ କରିବେ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କର କିଭଳି ଷ୍ଟ୍ରାଟେଜି ରହିବ ଲୋକମାନଙ୍କ ଆଭିମୁଖ୍ୟକୁ ଛୁଇଁବା ପାଇଁ, ସେମାନଙ୍କ ହୃଦୟରେ ବସିବା ପାଇଁ?
ଦେଖନ୍ତୁ, ଇଏ ଗୋଟେ କଥା, ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି ସିଏ ଲୋକ ମନକୁ ଛୁଇଁଛି। ନିକଟରେ, ସଦ୍ୟ ନିକଟରେ ହେଲା କାଳିଆ ଯୋଜନା, ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାପରେ ମଧୁବାବୁ ପେନ୍ସନ୍ ଯୋଜନାରେ 300 ଟଙ୍କାରୁ 500 ଟଙ୍କା, 500 ଟଙ୍କାରୁ 700 ଟଙ୍କା, ପିଲାଙ୍କ ପାଇଁ ଆବାସିକ ହଷ୍ଟେଲ, ଛାତ୍ରବୃତ୍ତି, ଲ୍ୟାପଟପ୍ ପ୍ରଦାନ, ଆମର ଶ୍ରମିକ ଭାଇମାନଙ୍କ ପାଇଁ ଯେଉଁ ଚପଲଠୁ ଆରମ୍ଭ କରି, ଛତାଠୁ ଆରମ୍ଭ କରି, ସାଇକେଲଠୁ ଆରମ୍ଭ କରି ଏବଂ ତାଙ୍କ ପିଲାମାନଙ୍କ ପାଇଁ ଶିକ୍ଷାବୃତ୍ତି ସାମଗ୍ରିକ ଭାବେ ଆପଣ 2000ରୁ 2019 ପର୍ଯ୍ୟନ୍ତ ଦେଖିବେ ପ୍ରାୟ ଅନେକ ଯୋଜନା ହେଇଛି। ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଭାଇମାନଙ୍କ ପାଇଁ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ ଇଏ ଗୋଟେ ଏଭଳି ରହିଛି ମାହୋଲ ବା ଗୋଟେ ବାତାବରଣ ରହିଛି ଯେ ନବୀନ ବାବୁ ସଦାବେଳେ ବହୁଜନ ହିତାୟ ବହୁଜନ ସୁଖାରେ ବିଶ୍ୱାସ କରନ୍ତି ଏବଂ ଏକାମ୍ବରେ ମଧ୍ୟ ସେଇ ପ୍ରକ୍ରିୟା ରହିବ।
ଆମ ସହିତ ଥିଲେ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଯାହା ସେ କହୁଥିଲେ ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ରଖିଛନ୍ତି। ତିନିଥର ଯେମିତି ବିଧାୟକ ପ୍ରାର୍ଥୀ ପାଇଁ ସେ ନାମାଙ୍କନ ଦାଖଲ କରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଯାହା ସେ ବିଶ୍ୱାସ କରୁଛନ୍ତି ବିଜେଡି ସୁପ୍ରିମୋଙ୍କର ଏ ଆସ୍ଥାକୁ ସେ ସମ୍ପୂର୍ଣ୍ଣ ଭାବେ ଜିତିବେ ଏବଂ ସେଇ ଗଡ଼ରେ ସେ ନିଜକୁ ଜିତିକି ଦେଖାଇବେ। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସ, MBC news.